ପ୍ରାଚୀନ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦ ଓ ନିଖିଳ ଭାରତ ଜ୍ୟୋତିଷ ଗବେଷଣା ଟ୍ରଷ୍ଟ କାର୍ଯ୍ୟାଳୟ ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ପ୍ରାଚୀନ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦ ଓ ନିଖିଳ ଭାରତ ଜ୍ୟୋତିଷ ଗବେଷଣା ଟ୍ରଷ୍ଟ କାର୍ଯ୍ୟାଳୟ ଖଡ଼ିଆଳ ବିଜ୍ଞାପିତ ପରିଷଦର କାଉନସିଲର ରେବତୀ ଶବରଙ୍କ କରକମଳତାରେ ଫିତା କାଟି ଉଦ୍ଘାଟିତ ହୋଇଯାଇଛି। ତାପରେ କଲ୍ୟାଣ ମଣ୍ଡପ ସଭାଗୃହରେ କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା ତିନୋଟି ଜିଲ୍ଲାର ନାମୀଦାମୀ ଜ୍ୟୋତିଷ ବିଶାରଦମାନଙ୍କୁ ନେଇ ଏକ ସଭା କାର୍ଯ୍ୟ ଓଡ଼ିଶା ପ୍ରାଚୀନ କଳା ସଂସ୍କୃତି ପୁନରୁଦ୍ଧାର ପରିଷଦ ସଭାପତି ଶ୍ରୀ ତ୍ରୀମନ୍ ମାଝୀଙ୍କ ଆହ୍ୱାନ କ୍ରମେ ଆୟୋଜନ କରାଯାଇଥିଲା। ଏହି ସଭାରେ ଶ୍ରୀ ବସନ୍ତ ଶବର ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀ ତ୍ରୀମନ୍ ମାଝୀ ସଭା କାର୍ଯ୍ୟ ତୁଲାଇଥିଲେ। ମୁଖ୍ୟ ବକ୍ତା ଭାବରେ ଅଖିଳ ଭାରତୀୟ ଜ୍ୟୋତିଷ ଗବେଷଣା ଟ୍ରଷ୍ଟ ଅଧ୍ୟକ୍ଷ ଡକ୍ଟର ଅର୍ଜ୍ଜୁନ ବାଗ, ସମ୍ମାନିତ ଅତିଥି ଭାବରେ ଲକ୍ଷ୍ମୀ ଧନଞ୍ଜୟ ଟ୍ରଷ୍ଟ ଓଡ଼ିଶା ସଭାପତି ନବରଙ୍ଗପୁର ଶ୍ରୀ କାର୍ତିକ ଭତ୍ରା, ସଂକୀର୍ତ୍ତନ ଗୁରୁ ଶ୍ରୀ ଅଶୋକ କୁମାର ନାୟକ, ନୂଆପଡ଼ା ଜିଲ୍ଲା କଳା ଓ ସଂସ୍କୃତି ସଂଘର ସଭାପତି ଗାୟକ ଶିରୋମଣି ଶ୍ରୀ ଅର୍ଜୁନ ଛତ୍ରିଆ, ନିଖିଳ ଭାରତୀୟ ଜ୍ୟୋତିଷ ଗବେଷଣା ଟ୍ରଷ୍ଟ ନୂଆପଡ଼ା ଉପସଭାପତି ଶ୍ରୀ ଦୀନନାଥ ଦୁବେ, ସମ୍ପାଦକ ଶ୍ରୀ ଦେବେନ୍ଦ୍ର ଛତ୍ରିଆ, ଜ୍ୟୋତିଷ ଶ୍ରୀ ବୈକୁଣ୍ଠ ଶଗରିଆ, କୋଷାଧ୍ୟକ୍ଷ ଶ୍ରୀ ଚତୁର୍ଭୁଜ ରଣା, ସିନାପାଲି ବ୍ଲକ ସଭାପତି ଶ୍ରୀ ଉଗ୍ରସେନ ମାଝୀ, ଜ୍ୟୋତିଷ ଗୌରୀଶଙ୍କର ଗହିର, ଜ୍ୟୋତିଷ ବିଶାରଦ ବଲାଙ୍ଗୀର ଶ୍ରୀ ତେଜରାଜ ରଣା, ସମ୍ପାଦକ ସଂକୀର୍ତ୍ତନ ମଣ୍ଡଳୀ ଶ୍ରୀ ଅମର ବିକାଶ ପଟେଲ, ଜ୍ୟୋତିଷ ଓଙ୍କାର ମାଝୀ, ଜ୍ୟୋତିଷ ଧନପତି ପଣ୍ଡା, ସଦସ୍ୟ ଜ୍ୟୋତିଷ ଶ୍ରୀ ବଳିୟାର ମାଝୀ, ଜ୍ୟୋତିଷ ପଦ୍ମଚରଣ ମେହେରଙ୍କ ସମସ୍ତ ଖଡ଼ିଆଳ ବିଜ୍ଞାପିତ ପରିଷଦ କାଉନସିଲର ରେବତୀ ଶବର ମଞ୍ଚାସୀନ ହୋଇଥିଲେ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।